Hello friends, hi, good evening, welcome back to my channel. ଆର୍ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆର କେତେ ଦିନ ପରେ ଆଜି ବ୍ଲଗ୍, ନୂଆ ଗୋଟେ ବ୍ଲଗ୍ ନେଇକରି ଆପଣମାନଙ୍କର ପାଖକେ ଆସିଛେ। ଭିଡ଼ିଓ ତ ଆପଣମାନଙ୍କର ଲାଗି ଖୁବ୍ ଗୁଡ଼ା ବନେଇଛେଁ, ହେଲେ ନା ସେୟାର ବି ନି କରବାର୍, ଆର ଏମିତି ଆସିକରି ସାମ୍ନା ସାମ୍ନି କଥା ବି ନି ହେବାର୍, ବ୍ଲଗିଂ କିଛି ନି ବନାବାର୍। ମୁଇଁ ଯାଇଥିନି ବିହାଘର, ତ ହେନେ ନା ମା ଘର ତି ନେଟୱାର୍କ ବିଲକୁଲ ନି ଆସେ, ତ ମୁଇଁ ଭିଡ଼ିଓ ମାନେ କିଛି ବି ନି ଦେବାର୍ ନି। ତ ସପିଂ ଭିଡ଼ିଓ ଅଛେ, ବିହାର ଭିଡ଼ିଓ ଅଛେ ସବୁ, ତ ନି ଦେବାର୍, ସେ ଭିଡ଼ିଓ ମାନେ ରହିଯାଇଛେ, ଦେବି ଧୀରେ ଧୀରେ। ଆର ବିହା ଭିଡ଼ିଓ ଆସବାକେ ଟିକେ ଲେଟ୍ ଲାଗ୍ବା, କେଁ କାଜେ ବେଲେ ମୁଇଁ ବିହା ଭିଡ଼ିଓ ନା ସବୁ କ୍ୟାପଚର୍ ନି କରିପାରେ। ତ ସେଥିର୍ ଲାଗି ନା ଯେନ୍ ଭିଡ଼ିଓ କରାହେଇଛେ ବିହାରେ, କ୍ୟାମେରାମ୍ୟାନ୍ ମାନେ ଯେନ୍ଟା କରିଛନ୍, ତ ସେ ଭିଡ଼ିଓ ଆସ୍ଲା ପରେ ନା ମୁଇଁ ଦେବି, ମୋର୍ ବ୍ଲଗିଂରେ ସେ ଭିଡ଼ିଓ ଦେବି ମୋର୍ ଚ୍ୟାନେଲ୍ରେ। ତ ହେଥିର୍ ଲାଗି ଚାଲ ଏନ୍ତା ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦେସି, ଭିଡ଼ିଓ ବନାସି ବୋଲିକରି। କେତେ ଦିନ ହେଲା ଭିଡ଼ିଓ ନି ବନାବାର୍। ଚାଲ, ଖୁବ୍ ଦିନ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, କେତେ କଥା ହେବି, କାଣା କେତେ ଦୂର ଯିବା ଆଜିର ଭିଡ଼ିଓ କିଏ ଦେଖିଛେ। ତ ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗ୍ବା ବେଲେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେନ୍ତିର୍ କି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ଫ୍ୟାନ୍ ଟିକେ ଚଲେଇ ଦିଅ, ଗରମ ଖୁବ୍ ଲାଗୁଛେ ନା? ମା ଘର ଆଡ଼େ ନା ଥଣ୍ଡା ଲାଗୁଥିଲା, ଇଆଡ଼େ ଗରମ ଲାଗୁଛେ ପୁରା। ତ ସେଟା ଆର କାଲି ଆସଲି ମୁଇଁ, କାଲି ଆସବାକେ ଘରକେ 9 ବାଜିଗଲା। ତ କାଲିନୁ କିଛି କାମ ବି ନି କରବାର୍, ଭିଡ଼ିଓ ବି ନି ବନାବାର୍। ସକାଲେ ଭାବିନି ଭିଡ଼ିଓ ଟିକେ ବନାବି ବୋଲିକରି, ହେଲେ ନା ମତେ ଇଚ୍ଛା ନି ଲାଗୁଥି, ଟିକେ ଭଲ୍ ବି ନି ଲାଗୁଥି। ଆର୍ ଟିକେ କାମ ଥିଲା, ନନୁ ସ୍କୁଲକେ ଯିବାର ଥିଲା, ମକେ ସ୍କୁଲକେ ଗନି, ହେନ୍ତା କରି କରି ନା ମୁଇଁ କିଛି ଭିଡ଼ିଓ ନି ବନେଇଥି। ତ ଏବେ ଚାଲ ଆପଣମାନଙ୍କର ସାଙ୍ଗେ ଟିକେ ପୁରା ଭିଡ଼ିଓ ସେୟାର କରିଦେସି ମେନି। ଆରୁ ମୁଇଁ ମା ଘରନୁ କାଣା କାଣା ଆନିଛେଁ ସବୁ ଦେଖାବି ଆପଣମାନକେ। ଆର୍ ମୋର୍ ନୂଆ ଭାଉଜ ମକେ କାଣା ଦେଇଛନ୍ ବି ଦେଖାବି ଆପଣମାନକେ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମୁ। ଆର୍ ଦେଖ, ଆପଣମାନକେ ଦେଖୁଛେଁ ଆମର୍ ଘର ଦୁଆର ଯେନ୍ତା କେଚକେଚା ହେଇଛେ ଯେ ନି କହ। ଆରୁ ମୋର୍ ସାମାନ ଦେଖୁଛେଁ, ଦେଖ ଏତ୍କି ଗୁଡ଼ା ସାମାନ ମୁଇଁ ଆନିକରି ଆସିଛେଁ, ରଖବାର୍ ନି, ଏନ୍ତି ଏକା ପଡ଼ିଛେ। ଗୋଟେ ବସ୍ତାଟା ଖାଲି କାଢ଼ି ସାରିଛେଁ, ଗୋଟେ ବସ୍ତା ବି ନେଇଥିନି ହେତ୍କି ଗୁଡ଼ା ସାମାନ। ବୋଲେ ମୁଇଁ ଯେତେ ଗୁଡ଼ା ନେଇଥିନି ସାମାନ ଯେ, ଯେତେ କପଡ଼ା ଲତା ନେଇଥିନି ଯେ କିନି 2 ବର୍ଷ ରହିଥିଲେ ବି ମୋ କପଡ଼ାର ଅଭାବ ନି ହେଇଥିତା, ହେତ୍କି ନେଇକରି ମୁଇଁ ବିହାଘର ଯାଇଥିନି, ହେଲେ ପିନ୍ଧି ନି ପାରି। ଶାଢ଼ୀ ମାନେ ନେଇଥିନି, ତ ଶାଢ଼ୀ ପିନ୍ଧା ପୁନ୍ଧି ଆର୍ ନେଇ କରିନା ମୁଇଁ। ତ ସେଟା ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣମାନକେ ଦେଖୁଛେଁ ମୁଇଁ କାଣା କାଣା ଆନିଛେଁ ଯେ। ଦେଖ, ଏଇଟା ଏଡ଼କି ବଡ଼ ବ୍ୟାଗ୍ ଗୋଟେ ମୁଇଁ ନେଇକରି ଯାଇଥିନି, ଆର୍ ବ୍ୟାଗ୍ ପୁରା ଭର୍ତ୍ତି ଅଛି କପଡ଼ା, ମୁଇଁ ଉଠେଇ ବି ନି ପାରବା, ହେତ୍କି କପଡ଼ା ନେଇଥିନି ପୁରା। ଏଇଟା ଖାଲି ଗୋଟେ ବ୍ୟାଗ୍ ବୋଲେ କେତେ ଗୁଡ଼ା କହ ଆପଣମାନକେ ଦେଖୁଛେ। ଆର୍ ଏଇଟା ଗୋଟେ ଦେଖାସି, ନନ୍ହୁ ଡ୍ରେସ୍ ଦେଖ, ମୁଇଁ ରିସେପସନ୍ ଲାଗି ନା ନନ୍ହୁ ଲାଗି ଏ ଡ୍ରେସ୍ କିଣିଥିନି, କେନ୍ତା ଲାଗୁଛେ? ମୁଇଁ କିଛି ବି ସେୟାର ନି କରିଥି ଆପଣମାନଙ୍କର ଠାନେ ସପିଂ ଭିଡ଼ିଓ ବି। ଆର୍ ଯେନ୍ଟା ଅଛେ ଆଗରନୁ ସପିଂ ଭିଡ଼ିଓ, ସେ ଭିଡ଼ିଓରେ ନା ମୁଇଁ ଏଇଟା ଦେଖେଇ ଏକା ନେଇଥି, ବେଲେ ଏଇଟା ପରେ କିଣନୁ ଆମେ, ତ ସେଥିର୍ଲାଗି ନି ଦେଖେଇଥି ସେ ଡ୍ରେସ୍ ଏମିତି ବି। ଦେଖ, ଏଇଟା ତାର ଉପରଟା। ନନୁ ଲେହେଙ୍ଗା ଘିନିଦେବୁ, ଲେହେଙ୍ଗା ଘିନିଦେବୁ ବୋଲିଥିଲା, ତ ମୁଇଁ ଏଇଟା ଗୋଟେ କିଣି ଦେଇଥିଲି। ଭଲ ଲାଗୁଛେ କି ନି କହିବେ କମେଣ୍ଟରେ। ଦେଖ, କପଡ଼ା ଲତା କେତେ ଗୁଡ଼ା ମୁଇଁ ନେଇଥିଲି ଯେ ଆପଣମାନେ ଦେଖୁଛନ୍ତି, କେତେଟା ଶାଢ଼ୀ ନେଇଥିଲି ଖାଲି। ଏଇଟା ନେଇଛେ, ଏଇଟା ନେଇଛେ, ଏଇଟା ମୋର୍ ଶାଢ଼ୀ ନେଇଛେ। ହଁ। ଦେଖ, ମୁଇଁ ନେଇଥିନି ସାତଟା ଶାଢ଼ୀ। ସାତଟା ଶାଢ଼ୀ ଭିତରୁ ମୁଇଁ ପିନ୍ଧିନି ଚାରିଟା ଶାଢ଼ୀ, 4 ଦିନ ପିନ୍ଧିନି। 4 ଦିନ ବେଲେ ବି ବିହା ବେଲେ ଭିତରେ ଭିତରେ ନି ପିନ୍ଧି, ପଛେ ପିନ୍ଧିଛେଁ। ତ ତିନିଟା ଶାଢ଼ୀ ବିଲକୁଲ ବାହାର ଏକା ନି କରି, ନି ପିନ୍ଧି। ତାରପରେ ଡ୍ରେସ୍ ନେଇଥିଲି। ଦେଖ, ଏଇଟା ତାର ବ୍ଲାଉଜ ମାନେ ଅଛି। ତାରପରେ ଏଇଟା ଗୋଟେ ବ୍ୟାଗ୍ ନେଇଥିଲି, ଦେଖ। ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍, ଏଇଟା ଲେହେଙ୍ଗା ବ୍ୟାଗ୍। ଆର୍ ଲେହେଙ୍ଗା ମୁଇଁ କେନ୍ତାଟା ଆଣିଛେଁ ଆପଣମାନକେ ଦେଖାବି, ପରେ ଦେଖାବି, ଏଇ ଭିଡିଓରେ ନି ଦେଖେ। ଏଇଟା ଗୋଟେ ବ୍ୟାଗ୍। ଆର୍ ଏଇଟା ଗୋଟେ ବ୍ୟାଗ୍। ଜ୍ୟାକେଟ୍ ବାହାର କରା ହେଇଥିଲା ନା। ଏ ବ୍ୟାଗ୍ ଦେଖ, ଏଇଟା ଗୋଟେ ବ୍ୟାଗ୍। ଆର ହଜବେଣ୍ଡ ନେଇ କରି ଆସିଥିନେ ନା, ଆନି କରି ଆସିଥିନେ ନା, ସେମାନେ ଭାଗି ଆସିନେ ବିହା ପରେ, ବେଲେ ଏବେ ଏକା ଆସିଥିଲେ, ବିହା ପରେ ତ ନେଇ ସେ, କେତେ ଦିନ ଗଲା ପରେ ସେମାନେ ଆସିଥିଲେ, ସେମାନର ବ୍ୟାଗ୍ ସେମାନେ ଆଣିଥିଲେ। ଏଇଟା ଖାଲି ନନ୍ହୁଟା ଆର୍ ମୋରଟା। ଏଇଟା ଆର୍ ଗୋଟେ ବ୍ୟାଗ୍। ଏଥିନେ କପଡ଼ା ବେଶୀ ନି ରଖିଥି, ଏଥିନେ କସ୍ମେଟିକ୍ ସାମାନ ଏକା ଥିଲା ସବୁ। ଆର୍ କାଣା କାଣା ନେଇଥିନି ଦେଖ ଦଉଛେ ଆପଣମାନକେ, ମୁଇଁ କସ୍ମେଟିକ୍ କାଣା କାଣା ନେଇଥିଲି ଯେ। ଡ୍ରାୟର, ଜୁଡ଼ା ନି କରି ବୋଲେ ତ। ଚୁଡ଼ି ଡବା, ଆଧାର କାର୍ଡ ବି ଅଛି। ଫିର୍ ସେ ଚୁଡ଼ି, ସବୁ ମ୍ୟାଚିଂ ମ୍ୟାଚିଂ ନେଇଥିଲି, ତ ଖୁବ୍ ଗୁଡ଼ା ନେଇଥିଲି। ଆର୍ ସେ ଚୁଡ଼ି, ଏଟା ରୂପା ଡବା, ଏଟା ମୋର ସେ ଫେସ୍ ପ୍ୟାକ୍, ଯେନ୍ଟା କି ଦିନେ ବି ନି ଲଗେଇ। ଏଟା ଆର୍ ଥରେ ରୂପା, ଆଉ କ୍ଲଚର୍ ଏଟା ମାନେ ନେଇଥିଲି। ଆଉ ଏଟା ନା ନାନୀ ଦେଇଥିଲା, ଆର ମୋର୍ ଭାଉଜ ବି ଦେଇଥିନେ, ଆର୍ କେଁ କେଣା ବି ଦେଇଥିନେ। ଏତ୍କି ଅଛି, ଆର୍ କେନ୍ ବ୍ୟାଗ୍ ତି ରହିଯାଇଥିବା। ଦେଖ, ଏଟା ମାନେ ନାନୀ ଦେଇଥିଲା, ଏଟା ନାନୀ ଆନି ଦେଇଥିଲା ନେବୁ ବୋଲି। ଏଟା ଭାଉଜ ଦେଇଥିନେ, ଆର୍ କାଁ କାଣା ଦେଇଥିନେ ବୋଲ ତ ଖୁବ୍ ଗୁଡ଼ା ସାମାନ କେନେ ରହିଯାଇଛେ, ନାଇଁ ଜାନବାର୍। ଆର୍ ମୋର୍ ଦୁଇଟା ଚୁଡ଼ି ଡବା ନି ଦିଶବାର୍, କାହିଁ ଗଲା ମୋର୍ ରେଡ୍ କଲର୍ ଚୁଡ଼ି? ଆଉ ଦେଖ, ଇ ସାଇଡ୍ ଥି ବି ଏତ୍କି ଗୁଡ଼ା ଭରି ଦେଇଥିନି କପଡ଼ା, ଖାଲି ନନ୍ହୁରଟା ଆର୍ ମୋରଟା। କାହିଁ ଗଲା ରେ ବୁଆ ଚୁଡ଼ି ଡବା ଦୁଇଟା? ଇନେ ନିନା। ଏଟା ହଜବେଣ୍ଡଙ୍କର ବ୍ଲେଜର। ବ୍ୟାଗରେ ରହିଲା କି? ଏଟା ମାନେ ଦେଇଥିଲେ, ଏଟା ଦେଇଥିଲେ ଭାଉଜ। ତାରପରେ ଏଟା ଦେଇଥିଲେ, ଏଟା ନାଇଁ, ସେଇଟା ମୋରଟା ହଁ, ମୁଇଁ କିଣିଲାଟା। ନେଲ୍ ପଲିସ୍ ବି ଦେଇଥିଲେ ବାର ଲାଗୁଛେ। ଆଉ ଏଟା ମା ଦେଇଥିଲା ଏଟା। ଆର୍ ସେ ପେଟି ଗୁଟେ ଅଛେ, ସେ ପେଟିତି ଖଜାନା ଅଛେ, ଆପଣମାନକେ ଦେଖଉଛେ କାଣା ଅଛେ ଯେ। ଆର୍ ମୋର୍ ଭାଉଜ କେଁ କେଁଟା ଦେଇଥିନେ ସବୁ ଆପଣମାନକେ ନା ଆର୍ ଗୋଟେ ଭିଡିଓ ତି ଦେଖାମି, ସବୁ ଦେଖାବି। ଏଟା ତ ଏତ୍କି ଖାଲି ଏଟା ମାନେ ଦେଖେଇଛେଁ, କେନ୍ କେନ୍ ନେ କାଣା ଅଛେ ମୁଇଁ ବି ଜାନି ନି ପାରବାର୍ ପୁରା। ଏତ୍କି ଗୁଡ଼ା ସାମାନ ଭିତରେ ନା ଜାନି ବି ନି ହୁଏ। ଏବେ ଦେଖୁଛେ ପେଟି, ଗୋଟେ ପେଟି ଆନିଛେ, କାଣା କାଣା ଆନିଛେ ଆପଣମାନକେ ଦେଖୁଛେ। ଦେଖ। ଆମର୍ ଡ୍ରେସିଂ ଟେବୁଲ୍ ବାଟେ ଇଗ୍ନୋର କରବେ। ଡ୍ରେସିଂ ଟେବୁଲ୍ରେ ମଇଲା ହେଇଯାଇଛେ, ଘର ସବୁ ମଇଲା ହେଇଛେ, ସବୁ ସଫା କରବାକେ ପଡ଼ବା। ଆଜି ଟିକେ ଖାଲି ଟିକେ ପୋଛି ଦେଇଛେ, ଆର୍ କିଛି ବି ନି କରବାର୍। ପୁରା ଜାଲି ଲାଗି କରି ନା ମକରା ଜାଲି ଜୁଲା ହେଇଗଲା। 2 ମାସ ପରା ହେଇଗଲା ମୁଇଁ ଘରେ ନି ରହେଲା ଭଲିଆ ହେଇଗଲା। ଫାଷ୍ଟ ଗନି ହେତ୍କି ବେଲେ ଗାଁ ଯାଇଥିନି, 17 18 ଦିନ ବାଇ ରହିଥିନି। ତାରପରେ ଆସିଲି, ଜର୍ ହେଲା, ଜର୍ ହେଲା କି କିଛି ବି ନି କରି। ତାରପରେ ଆର୍ ଥରେ ଗାଁ ପଲାଲି, ଏବେ 22-23 ଦିନ ହେଇଗଲା। ତ ଘର ତ ପୁରା କେଚକେଚା ହେଇଯାଇଛି। ଆଜି ଟିକେ ଟିକେ ସଫା କନି, ଆର୍ ଆଲମାରି ମାନେ ଆଲମାରି ଆର୍ ଡ୍ରେସିଂ ଟେବୁଲ୍ ଟିକେ ସଫା କରିଛେଁ ଖାଲି, ଆର୍ କିଛି ସଫା ନାଇଁ କରବାର୍। ତ ଚାଲ ପେଟି ଦେଖୁଁ, ପେଟିରେ ମୁଇଁ କାଣା କାଣା ଆନିଛେଁ। ବ୍ୟାକ୍ କ୍ୟାମେରାରେ ଦେଖୁଛେଁ ଆପଣଙ୍କୁ। ଭୁଜା ଆଣିଛେଁ। ଫ୍ରଣ୍ଟରେ ଦେଖାସି। ବ୍ୟାକ୍ କ୍ୟାମେରାରେ ନା ମୁଇଁ ଜାଣି ନି ପାରନି ଆପଣମାନକେ ଦିଶୁଛେ କି ନି ଯେ, ହେଥିର୍ଲାଗି ଆଗ ଫ୍ରଣ୍ଟରେ ବାକି ଆସିଲି ମୁଇଁ। ଆର୍ ଏଇଟା ଦେଖ, ଏଇଟା ନି, ଏଇଟା ମୁଇଁ ଆଜି ଜୁନାଗଡ଼ ଆନି। ଆଜି ଜୁନାଗଡ଼ ଯାଇଥିଲି, ନନ୍ହୁ ନା ଏକ୍ଜାମ୍ ଥିଲା। ତ କେବେଠାରୁ ଥିଲା, 5 ତାରିଖ ନୁ ଏକ୍ଜାମ୍ ଥିଲା। ତାର ଏକ୍ଜାମ୍ ଦେଇଥିଲା ନନ୍ହୁ, ଦୁଇ ତିନିଟା ଦେଇଥିଲା ଗଲ ତ ଆର୍ ନି ଦେଇଥି। ତ ପଛେ ମୁଇଁ କରେଇ ଦେଇଥିନି ସେଟା। ତାରପରେ ତାଙ୍କର ମିସ୍ ପାଖେ କଥା ହେଇନି। ଆର୍ ଏବେ ମୁଇଁ ପେପର୍ ସବମିଟ୍ କରିଛେଁ, ଆଜି କରିଛେଁ ପେପର୍ ସବମିଟ୍। ଆଜି ତାଙ୍କର ମିସ୍ କହିଲେ ଆଜି ସବମିଟ୍ କରିଦିଅ ବୋଲି। ତ ଜୁନାଗଡ଼ ଯାଇଥିନି ସ୍କୁଲକେ, ତ ଦୋକାନ ଯାଇଥିନୁ ଆଇସ୍କ୍ରିମ୍ ଖାଇବାର୍ ଲାଗି। ଖୁବ୍ ଦିନ ଆଇସ୍କ୍ରିମ୍ ନି ଖେଇଥି। ଘରକେ ଗଲା ପରେ ବେଲେ ଏବେ ଥଣ୍ଡା ମାସ ଆସିଲା ଦିନୁ ମୁଇଁ ଆଇସ୍କ୍ରିମ୍ ନି ଖେଇଥି। ଥଣ୍ଡା ବେଶୀ ଥିଲା, ମତେ ଟିକେ ଜଲ୍ଦି ଥଣ୍ଡା ହେଇଯାଏ, ସେଥିଲାଗି ଆଇସ୍କ୍ରିମ୍ ନି ଖେଇଥି। ତ ହେଥିର୍ଲାଗି ନା ଆଜି ଆଇସ୍କ୍ରିମ୍ ଖାଇମି ବେନି ଆର୍ ଦୋକାନ ଯାଇଥିନି। ତ ଏଇଟା ଦେଖିଲା କାନ୍ନି, ଏଇଟା ମୁଇଁ ଆଣିଛେ ବୋଲେ ତ କିଣି ଆଣିଛେ, ମା ଘରନୁ ନି ଆନି। ମିଠା ଯେନ୍ଟାକି ମତେ ଖୁବ୍ ପସନ୍ଦ। ବୋଲେ ଇ ମିଠା ନି, ମଖେ ମିଠା ସବୁ ମିଠା ପସନ୍ଦ, ଇ ମିଠା ଟିକେ କମ୍ ପସନ୍ଦ, ହେଲେ ବି ଖାଏସି। କେତେ ଗୁଡ଼ା ମିଠା ଆଣିଛେ ପୁରା। ମତେ ତ ମିଠା ଖୁବ୍ ପସନ୍ଦ, ଆପଣମାନେ ବି ଜାନିଛନ୍। ମତେ ସକାଲେ ସନ୍ଧ୍ୟା ଯେତେବେଲେ ବି ମିଠା ଖାଇବାର୍ ଥିଲେ ନା ଖେଇଦେସି। ଆଗର୍ନୁ ତ ରାତିନେ ବି ଖଉଥିନି, ହେଲେ ନା ମୋର୍ ଯେବେଠାନୁ କ୍ୟାଭିଟିଜ୍ ହେଲା, ମୋର୍ ଦାନ୍ତ ରୁଟ୍ କେନାଲ୍ କରାହେଲା, ଡକ୍ଟର କହିଲେ କି ନେଇ ଖାଇବ ମିଠା ବୋଲିକରି। ଖାଇବାର୍ ଆଗର୍ନୁ, ଶୋଇବାର୍ ଆଗର୍ନୁ ବ୍ରସ୍ କରବାର୍ ଲାଗି କହିଥିଲେ। ତ ବ୍ରସ୍ ତ ନି କରବାର୍ ନା, ହେଲେ ମିଠା ଜିନିଷ୍ ବି ନି ଖାଇବାର୍ ନା ନି। ହେଲେ ଶୋଇବାର୍ ଆଗର୍ନୁ ମୁଇଁ ମିଠା ନି ଖାଇଲେ ମୋକେ ଭଲ୍ ନି ଲାଗୁଥି। ଯେନ୍ଟା ବି ମୁଇଁ ମିଠା ଜିନିଷ୍ ଖାଏ। ତ ମୁଇଁ ଏତ୍କି ଗୁଡ଼ା ମିଠା ଆଣିଛି ଦେଖ, ଏକ ମାସ ଖାଇବି ଏଇଟା। ଏଇଟା 100 ପିସ୍ ମିଠା ଆଣିଛି ମୁଇଁ ବନେଇ ବନେଇ ଫ୍ରିଜ୍ ତି ରଖିଥିବି ଆର୍ ଖାଉଥିବି। ତାରପରେ ଏଇଟା ଆଣିଛେ ମୁଇଁ ବଡ଼ି, ନାଇଁ ଦିଖଛି ଏଇଟା ବଡ଼ି, କେଁ ବଡ଼ି କିଛି ଯେ ମୁଇଁ ଜାଣିବାର୍। ହେଟା ସେ ଆପାକେ ଦେବାର୍ ଲାଗି। ଏଇଟା ଦେଖ, ଏଇଟା ଫୁଲ ବଡ଼ି ଆର୍ ଭଜା ବଡ଼ି।
ହେ ଶାଢ଼ୀ ପିନ୍ଧଲା ନେଇଥିଲା ଯେ।
ଆଉ ସେ ନୂଆ ଶାଢ଼ୀ କେନ୍ କଲା ତାଲାଟା?
ଡାଲାଟା ବି ଅଛି। ଏଇଟା କଖାରୁ ବଡ଼ି। ଏଇଟା କାଣା ଅଛି? ସେଓ। ଏଇଟା ବି ସେଓ। ଏଇଟା ଦେଲ। ଏଇଟା ଅଦା, ମା ଘର ଖୁବ୍ ଗୁଡ଼ା ଅଦା ଥିଲା, ତ ଅଦା ଟିକେ ମୁଇଁ ଆନିକରି ଆସିଛି। ଏଇଟା ଚନା, କାବୁଲି ଚନା ଏଇଟା। ଫିର୍ ସେ ମିଠା ଲଡ୍ଡୁ ଲଡ୍ଡୁ ଏଇଟା। ମସଲା। ଏଇଟା ସେଦିନେ ଲାଲୁ ଦା କେନ୍ଟା ଆଣିଥିଲେ, ଛତି ଆଣିଥିଲେ ବୋଲେ ମସଲା ବି ଆଣି ଦେଇଥିଲେ, ସବଜି ମସଲା ବି ଆଣି ଦେଇଥିଲେ। କୁରକୁରି ସବୁ ସରିଗଲା ନା, କେତେ ଗୁଡ଼ା ଆନା ହେଇଥିଲା, ଆର ଦୁଇଟା ଅଛି ତ।
କେତେଟା କୁରକୁରି ଆଣିଥିଲ ଯେ?
ଆଣିଥିଲି ନା, 10-12ଟା ବାଇ ଆନା ହେଇଥିଲା। ଚନା ତିନିଟା ଆଣିଥିଲି, ତାରପରେ ସେ ଟକାଟକ ଅଛି, ତା ଫ୍ରିଜ୍ ଥି ଅଛି ସେଟା। ଏଇଟା ସବୁ ନେବି, ଏଇଟା ଯିବା ଫ୍ରିଜ୍ କେ, ଏଇଟା ଯିବା ଡବା ମନକେ ଭରିଦେବି ସବୁ।
ଲିଆ ବି ଆଣିଛ ନା?
ଲିଆ ବି ଆନିକରି ଆସ୍ମି ଗା, ବେଲେ ଲିଆ କେଁ କାଜେ ଆନ୍ନି କି? ସନ୍ଧ୍ୟା ବେଲେ କେବେ ଲିଆ ହରି ଆସ୍ବା ଯେ କିଏ ଦେଖିଛି। ସନ୍ଧ୍ୟା ବେଲେ ଖାଏମୁ ବୋଲି ଜାଣିଛି। ସବୁ ଆନିଦେ। ଆର୍ ଦେଖୁଛେ ଆପଣମାନକେ ଆର୍ କେଁ କେଁ ମିଠା ଆନିଛେ ଯେ।
ଲାଗନି ଶୋଇଲା।
ଏଟା ଫିର୍ ସେ ମିଠା। ତ ମିଠା ଖୁବ୍ ପସନ୍ଦ, ତ ମୁଇଁ ଖୁବ୍ ଗୁଡ଼ା ମିଠା ଆନିଛେଁ। ହେଲେ ସେ ବୁନ୍ଦି ଲଡୁ ଫଡୁ ଆନିଛେଁ ଯେ ମୁଇଁ ହେଟା ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ ବୁନ୍ଦି। ଏଟା ଫ୍ରୁଟ୍ସ, ସେଓ ଆର୍ ଅଙ୍ଗୁର ଅଛି, ଟିକେ ପରା ଅଛି। ଖୁବ୍ ଗୁଡ଼ା ମାନେ। ତାରପରେ ଏଟା, ଯେନ୍ଟା କି ମକେ ଖୁବ୍ ପସନ୍ଦ। ଏଇ ମିଠା ବିଲି ଯାଇଛେ। କେନ୍ତା ହେଇଯାଇଛେ, ବିଲି ଯାଇଛେ ଏଇ ମିଠା। ଧର, ଧର, ଜଲ୍ଦି। ଧର, ଧର ନା, ଧର ନା। ଛି। ନାଇଁ ଖୋଲି ଜାମା। ଏଇଟା ମୋର୍ ଖୁବ୍ ପସନ୍ଦ, ଫିର୍ ସେ ଆନଲା ବେଲୁ ହେନ୍ତି ବି କିଛି ବି ନି ଖାଇବାର୍ ମୁଇଁ। ଆନଲା ଜିନିଷ୍ ଖାଲି ଗୋଟେ ଜିନିଷ୍ ଖେଇଛେଁ, ସେଟା ଆପଣମାନକେ ଦେଖେଇଛେଁ। ମୁଇଁ ସବକନୁ ବଢ଼ିଆ ଜିନିଷ୍ ଗୋଟେ ଆନିକରି ଆସିଛେଁ।
ବେଶୀ ଦେଇଦିଅ।
କିଚେନ୍ ତି ଅଛେ, ଆପଣମାନକେ ନେଇ କରିଦଉଛେଁ।
କେନ୍ଟା? ବୁଏର୍?
ସେଟା ହଉଛି ଏଇଟା। ବୋଏର୍, ବୋଏର୍। ବୋଏର୍ ଏକା ସବୁ ଲୋକ୍ ଖେଇଛୁଁ ଆନଲା ବେଲୁ, ଆର୍ ମୁଇଁ ତ ଖୁବ୍ ଗୁଡ଼ା ଖେଇଛେଁ। ଆର୍ ଏବେ ମିଠା ଖାଉଛେଁ। ଆନଲା ସାମାନ କିଛି ବି ନି ବାହାର କରାହେଇଛି, ଖାଲି ବୋଏର୍ ବାହାର କରାହେଇଥିଲା। ବୋଏର୍ ଖରାପ ହେଇଯାଇଥିଲା ତାମାନେ, ତ ବୋଏର୍ ଏକା ଖେଇଛୁଁ। ହେନ୍ତି ବି ଖୁବ୍ ପସନ୍ଦ ବୋଏର୍ ଖାଇବାର୍। ଏଇନା ଟିକେ ବୋଏର୍ କମ୍ ମିଲସି, ଗଛ୍ ମାନେ ନି ନାଇଁ ଏଇନା। କିଣି ଆନଲେ ଯେ, ଆର ବର୍ଷ ଆମେ ଖୁବ୍ କିଣି କିଣି ଖାଉଁ। ଏ ବର୍ଷ ଯାଇଥିନୁ ବେଲେ ତ ବୋଏର୍ ଖେନୁ ଆର୍ ଆସ୍ନୁ, ଆନିକରି ଆସ୍ନୁ, କେତେ ଗୁଡ଼ା ବୋଏର୍ ଖେନୁ, ମତେ ତ ଖୁବ୍ ଭଲ୍ ଲାଗ୍ସି। ଆର୍ ଏଇଟା ଆନିଥିନି, ଏଇଟା ମସଲା ପାଉଡର, ଜିରା ଧନିଆ ପାଉଡର ବାହାର କରିଥିଲି ନା ସକାଲେ। ମସଲା ପାଉଡର ନି ଥି ମୋର୍ ପାଖେ, ମା ଘରେ ଖୁବ୍ ଗୁଡ଼ା ମସଲା ଥିଲା, ବିହାର ଲାଗି କରିଥିନେ, ତ ସେଟା ମାନେ ଆନିକରି ମୁଇଁ ଆସିଥିନି। ମିଠା ଖାଇବାରଟା ଏତ୍କି ଭଲ୍ ଲାଗ୍ସି ମଖେ। ମିଠା ଖେଇ ଖେଇ ଏକା କ୍ୟାଭିଟିଜ୍ ହେଇଗଲା ମଖେ। ଦୁଇଟା ଦାଁତ ଖରାପ ହେଇ ସାରିଥିଲା, ଏବେ ଆର୍ ଦୁଇଟା ଦାଁତ ଡ୍ୟାମେଜ୍ ହେଲାନା ମୋର୍। ହେଲେ ବି ନି ଛାଡ଼ବାର୍ ମିଠା ଖାଇବାଟା, ଚକୋଲେଟ୍ ଖାଇବାଟା। ଚକୋଲେଟ୍ ତ ଟିକେ କମ୍ କରିଦେଇଛେଁ, ହେଲେ ମିଠା ନି ରହି ନି ପାରେ ମୁଇଁ ମିଠା ଦେଖିଲେ। ମକେ ହେତ୍କି ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଇଟା ମାନକେ ସବୁକେ ଏବେ ରଖ୍ମି ସାଇଜ୍ କରି। ତ ଆପଣମାନଙ୍କର ସାଙ୍ଗେ କଥା ନି ହୁଏ ନା, ଦେଖା ହେବା ନେକ୍ସଟ ଗୋଟେ ଭିଡିଓରେ ଆପଣମାନଙ୍କର ସାଙ୍ଗେ। ଆର୍ ଆଜିର ଭିଡିଓ କେନ୍ତା ଲାଗଲା ଯେ କହେବେ, ଭଲ୍ ଲାଗଲା ବେଲେ ଆର୍ ଥରେ କହୁଛେଁ, ଲାଇକ୍ ଗୋଟେ କରିଦେବେ। ଆର୍ ମୋର୍ ସାଙ୍ଗେ ଯୋଡ଼ିଥିବେ ନୂଆ ନୂଆ ଭିଡିଓ ଦେଖବାର୍ ଲାଗି। ଏତ୍କି ଗୁଡ଼ା ସାମାନ କେନ୍ତା ରଖ୍ବି, ଏତ୍କି ଗୁଡ଼ା, ଏତ୍କି ଗୁଡ଼ା। ଆର୍ ଦିନେ ଦେଖାବି ଆପଣମାନକେ ମୁଇଁ ଲେହେଙ୍ଗା କେନ୍ତାଟା କିଣିଥିଲି, କାଣା କାଣା ସବୁ ଦେଖାବି, ହଲ୍ଦିର୍ ଲାଗି କେନ୍ତାଟା କିଣିଥିଲି, ବରାତିର୍ ଲାଗି କେନ୍ତାଟା କିଣିଥିଲି, ସବୁ ଦେଖାବି। ବିହାର ଭିଡିଓ ବି ଆସ୍ବା, ଟିକେ ଲେଟ୍ ହେଲେ ଆସ୍ବା। ତ ସେତ୍କି ବେଲେ ତକ୍ ଟାଟା, ବାଏ।